ନମସ୍କାର। ଆଜି କଥା ଓ କବିତାରେ ଆମେ କଥା ହେବା କବି ଡାକ୍ତର ସରୋଜିନୀ ଷଡ଼ଙ୍ଗୀଙ୍କ ସହିତ। ସମକାଳୀନ ଓଡ଼ିଆ କବିତାର ଏକ ଶ୍ରଦ୍ଧାଶୀଳ ଉଚ୍ଚାରଣ, ନାରୀ ମନସ୍ତତ୍ଵର ନିଖୁଣ ଶବ୍ଦକାର, ଶବ୍ଦ ମାଧ୍ୟମରେ ଭାବକୁ ପରସି ଦେବାର କଳା ତାଙ୍କୁ ଖୁବ୍ ଜଣା। ତାଙ୍କ କବିତା ପୁସ୍ତକ ମଧ୍ୟରେ ରହିଛି ସୂର୍ଯ୍ୟସ୍ନାନ, ଆଖି କଥା କହେ, ଶ୍ୱେତାମ୍ବରୀ, ଆତ୍ମଜା, ଅସବର୍ଣ୍ଣା, ମନସ୍ୱିନୀ, ତନ୍ମୟ ତଥାସ୍ତୁ, ମା ନୁହେଁ ପତିତା ଏବଂ ଶବ୍ଦର ବର୍ଷା। ଏତଦ୍ ଭିନ୍ନ ସେ ବିଜ୍ଞାନ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରେ ରହିଛି ନିରାପଦ ମାତୃତ୍ୱ, ଆମେ ଗଢ଼ିବାରେ ନୂଆ ସଂସାର, ତୁମ ଆଖି ମୋ କାନ, ବର୍ଣ୍ଣମାଳାର ସୋପାନରେ କିଶୋରୀ କନ୍ୟା, ଗର୍ଭବତୀ ନାରୀର ଯତ୍ନ ଇତ୍ୟାଦି। ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ମାନ ଠାରୁ ଆରମ୍ଭ କରି କବି ଭାନୁଜୀ ରାଓ ସ୍ମୃତି ସମ୍ମାନ ପର୍ଯ୍ୟନ୍ତ ଅନେକ ପୁରସ୍କାର ସେ ପାଇଛନ୍ତି। ମୁଁ ତୁମକୁ ଥରଟିଏ ଜନ୍ମ ପରେ ମା ବୋଲି ନିରେଖି ଦେଖିବି, ହୃଦୟର ପରଦାରେ ତୁମର ସେ ଜ୍ୟୋତିର୍ମୟୀ ମୂର୍ତ୍ତିଟିକୁ ଚିରଦିନ ସଜାଇ ରଖିବି, ଥରେ ନୁହେଁ ବାରମ୍ବାର ଜନ୍ମ ନେବି ହୋଇ ତୁମ ପ୍ରାଣର ଆତ୍ମଜା। ଆତ୍ମଜାର କବି ଡାକ୍ତର ସରୋଜିନୀ ଷଡ଼ଙ୍ଗୀକୁ କଥା ଓ କବିତାକୁ ସ୍ୱାଗତ କରୁଛି। ମ୍ୟାଡାମ ନମସ୍କାର।
ନମସ୍କାର।
ଆତ୍ମଜାର କବି ଡାକ୍ତର ସରୋଜିନୀ ଷଡ଼ଙ୍ଗୀକୁ ଆମେ ଏବେ ପାଖରେ ପାଇଛେ। ମ୍ୟାଡାମ, ଗୋଟେ କଥା ପଚାରିବି ଆପଣଙ୍କୁ ପ୍ରଥମରୁ ଯେ ଆତ୍ମଜା ପୂର୍ବରୁ ଆପଣ ଅନେକ କବିତା ଲେଖିଥିଲେ, ମାତ୍ର ଆତ୍ମଜାର କବି ଭାବରେ ଆପଣଙ୍କୁ ଅନେକ ପାଠକ ଜାଣନ୍ତି। କଣ କହିବେ ଆତ୍ମଜାର ଜନ୍ମକାଳ ବା ତାର ପୃଷ୍ଠଭୂମିକୁ ନେଇ?
ପ୍ରକୃତରେ ଆତ୍ମଜାର ବହୁ ପୂର୍ବରୁ ମୁଁ ଅନେକ ଗୁଡ଼ିଏ କବିତା ଲେଖିଥିଲି, କିନ୍ତୁ ଆତ୍ମଜା ହଉଛି ଏମିତି ଗୋଟେ ସ୍ୱର, ଏମିତି ଗୋଟେ ବୃହତ୍ତମ ଚେତନାର ସ୍ୱର, ଯାହାକି ଗୋଟିଏ ନାରୀ ଜାତିକୁ ରିପ୍ରେଜେଣ୍ଟ କରେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ନାରୀ ହେଉଛି ପ୍ରଭୁଙ୍କର ସବୁଠାରୁ ଶ୍ରେଷ୍ଠ କଳାକୃତି। ଏମିତି କୌଣସି ଜିନିଷ ନାହିଁ ଯାହା ଉତ୍କର୍ଷକୁ ଯାଇନାହିଁ ନାରୀର ସ୍ପର୍ଶ ବିନା। ନାରୀର ସ୍ପର୍ଶ ଲାଗିଲେ ହୁଏତ ପଥର ବି ଜୀବନ୍ତ ହେଇଯାଏ। ସବୁଠି ଉଜ୍ଜୀବିତର ବାସ୍ନା, ସବୁଠି ଉତ୍ତରଣର ବାସ୍ନା ଖେଳିଯାଏ। ମୋ ଆତ୍ମଜା କବିତାଟି ରଚନା କରିବା ଆଗରୁ ମୋର ସବୁବେଳେ ମନେ ହେଲା ଅନେକ ଅନେକ ସ୍ତ୍ରୀ ଲୋକ ଆସିଛନ୍ତି ଏବଂ ସେମାନେ ଯେତେବେଳେ ଗୋଟିଏ ଏପର୍ଯ୍ୟନ୍ତ ଆମେ ଦେଖନ୍ତୁ ଏକବିଂଶ ଶତାବ୍ଦୀରେ ପାଦ ଦେଲୁଣି, ତାର 21ଟି ସୋପାନ ଚାଲିଗଲାଣି, ଆମେ ଏବେ ମାନେ 22ତମ ସୋପାନରେ ପାଦ ଦେଇଛେ, ତଥାପି ଏପର୍ଯ୍ୟନ୍ତ ମଧ୍ୟ ଥମି ନାହିଁ ଅଜନ୍ମା କନ୍ୟା ବା କନ୍ୟା ଭ୍ରୂଣ ହତ୍ୟା ଏବଂ ଗୋଟିଏ କିଶୋରୀ କନ୍ୟାର ଦୁର୍ଦ୍ଦଶା, ନାରୀର ନିର୍ଯାତନା, ବଧୂର ନିର୍ଯାତନା ଏବଂ ଏମିତିକି ମା ଏବଂ ଜେଜେମା ମଧ୍ୟ ଏପର୍ଯ୍ୟନ୍ତ ନିର୍ଯାତନାର ସ୍ୱର ସରିଛି। ଏବଂ ଯେତେବେଳେ ମୋ କୌଣସି ମତେ ମୁଁ ଯେତେବେଳେ କବିତା ଲେଖିବାକୁ ଆରମ୍ଭ କରେ, ଏଇ ଅଜନ୍ମ କନ୍ୟା, ଅଜନ୍ମ ଶିଶୁମାନେ ବା କନ୍ୟା ଭ୍ରୂଣ ମାନେ, ବାଳିକା ମାନେ, କିଶୋରୀ ମାନେ, ନବବଧୂ ମାନେ ଏବଂ ମା ମାନେ ମତେ ହଲେଇ ଦିଅନ୍ତି ମୋ ହାତକୁ, ମତେ କହନ୍ତି ଆମ ପାଇଁ କିଛି ଲେଖ, ଆମ ପାଇଁ କିଛି ଲେଖ। କିନ୍ତୁ ବହୁତ ଜଣ ମୋ ପାଖକୁ ଆସନ୍ତି, ମୁଁ ଯେହେତୁ ଜଣେ ଗାଇନୋକୋଲୋଜିଷ୍ଟ, ବହୁତ ଆଣ୍ଟିନେଟାଲ କେସ୍ ଆସନ୍ତି ଏବଂ ସେମାନଙ୍କର ଗୋଟିଏ ସ୍ୱର, ମ୍ୟାଡାମ ସେତେବେଳେ ତ ନଥିଲା, PCPNDT act ନଥିଲା, ଏବଂ ସେତେବେଳେ ସେମାନେ ମତେ କହନ୍ତି ମାନେ କିଛି ଗୋଟେ କବିତା ଲେଖନ୍ତୁ ଯୋଉଥିରେ କି ମାନେ ଆମ ଭିତର ଝିଅଟିକୁ ଆମେ ଜୀବନ୍ୟାସ ଦେଇପାରିବୁ। କାରଣ ଜାଣିଲେ ମାନେ ଘରେ ସେମାନେ ସମସ୍ତେ କହିବେ ଯେ ନାଇଁ, ୟାକୁ ନଷ୍ଟ କରିଦିଅ। ଆକୁ ଶୁଣି ଆଶ୍ଚର୍ଯ୍ୟ ହେବେ, ମୁଁ ଆତ୍ମଜା କବିତାଟାର ଯେତେବେଳେ ମୋ ଭିତରେ ତାର ଗୋଟିଏ ସ୍ୱପ୍ନ ଉଦୟ ହେଲା, ଗୋଟେ ଅଜନ୍ମ କନ୍ୟାର ସ୍ୱପ୍ନ ଉଦୟ ହେଲା, ସେତେବେଳେ ମୁଁ ପ୍ରଥମେ ଭାବିଥିଲି ଝିଅଟିର କଣ ଦୋଷ ହେଲା, ସେ ତ କେବଳ ଝିଅଟିଏ ହିଁ ଜନ୍ମ ହବାକୁ ଚାହୁଁଛି ନା, ସିଏ ତ ପୃଥିବୀର ଆଲୋକ ଦେଖିବାକୁ ଚାହୁଁଛି, ତାର କୌଣସି ଦୋଷ ନାହିଁ। ସେ ମା ଗର୍ଭରେ ସେ ଭ୍ରୂଣଟି ସଞ୍ଚରିତ ହେଇଛି, ତାର ତ କିଛି ଦୋଷ ନାହିଁ, ସେ ଚାହେଁ କେବଳ ଆତ୍ମପ୍ରକାଶ କରିବାକୁ। ଏବଂ ଯେତେବେଳେ ଏମିତି ହୁଏ, ଯେତେବେଳେ ମାଟିର ମନୋଭାବ ସେ ଜାଣିପାରେ, ସମସ୍ତ ପରିବାର ଚାପରେ ଯେତେବେଳେ ଜାଣିପାରେ କନ୍ୟା ଭ୍ରୂଣ ହତ୍ୟା ହବ, ସେତେବେଳେ ସେ କହେ, ମୁଁ ତୁମ ଆଦରଣୀୟା ତନ୍ମୟୀ ତନୁଜା, ମୁଁ ତୁମର ହିରଣ୍ମୟୀ ଆଭା ନେଇ ଉଭା ହେବି, ମୁଁ ତୁମ ଆଲେଖ୍ୟ ନେଇ ପ୍ରକାଶିବି, ମୁଁ ତୁମ ଆକାର ନେଇ ବିକଶିବି, ତୁମ ଆଖି ଆଇନାରେ ଚିରଦିନ ନାଚୁଥିବି, ହଜୁଥିବି, ଭିଜୁଥିବି, ତୁମ ପୁଣ୍ୟ, ତୁମ ପ୍ରେମ ପ୍ରଣୟର ପୂର୍ଣ୍ଣ ଗଙ୍ଗୋତ୍ରୀରେ।
ଏବଂ ପୁଣି ସେତେବେଳେ ସେ କହିଛି ଯେ ଦେଖ ମୁଁ କେମିତି ଜନ୍ମ ହଉଛି, ଗୋଟେ ଝିଅଟେ ଯଶ ଆଉ କୀର୍ତ୍ତିରେ କେତେ ଉପରକୁ ଯାଇପାରେ। ମୁଁ ତୁମ ଲୋହିତ ଦେହରୁ ପୁଣି ଥରେ ଜନ୍ମ ନେବି ମନସ୍ୱିନୀ ହୋଇ, ମୃଣାଳିନୀ ହୋଇ ମୁଁ ଯେ ସୁଗନ୍ଧରେ ଭରିଦେବି ଦିଗରୁ ଦିଗନ୍ତ ଯାଏ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ମୃଣାଳିନୀ ହେଇ ଯେତେବେଳେ ସୁଗନ୍ଧରେ ଭରିଦବ ଏବଂ ମୁଁ ପୁଣି ବହିଯିବି ହିମାଳୟ କୁମାରିକା ଯାଏ ମନ୍ଦାକିନୀ ହୋଇ। ତୁମେ ଜାଣିପାରିବନି କେତେ ଉପରକୁ ଯିବି ଏବଂ ହେବି ମୋ ବିଶ୍ୱରେ ଏକ ଅନବଦ୍ୟ ବିଭୋର ବିସ୍ମୟ। I will exclamation in the whole world. ଏବଂ ସମସ୍ତେ ଚମକିକି ଚାହିଁବେ ଗୋଟେ ଝିଅ ଯଶ କେତେ ଉପରକୁ ଯାଇପାରେ, ସମସ୍ତେ ଆଶ୍ଚର୍ଯ୍ୟ ହେଇ ଚାହିଁ ରହିବେ। କିନ୍ତୁ ବର୍ତ୍ତମାନ ତ ମୋ ଓଠରେ କଥା କହିପାରୁନି, ତୁମ ଭାଷା କହିବାକୁ ଆହୁରି ମୋ ଖୋଲି ନାହିଁ ଓଠ, ତେବେ କେମିତି ହବ? ତେଣୁ ସେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ମତେ ଭ୍ରୂଣ ହତ୍ୟା କର ନାହିଁ। ବିଶେଷ ଭାବରେ ମାକୁ କହୁଛି ତୁମେ ଦେଖ ତୁମ ଝିଅ କଣ ନ କରିପାରିବ, ତୁମେ ଦୟାକରି ବର୍ତ୍ତମାନ ମାଟିକୁ ଚିପୁଡି ଦେଇ ଦୁଇ ହାତେ ଲାଲ କରି ତୁମେ ବି ଶପଥ ନିଅ ମା, କେବେ ହେଲେ ଆଉ ଭ୍ରୂଣ ହତ୍ୟା କରିବନି। ଆଶ୍ଚର୍ଯ୍ୟ କଥା ଏଇଟା, ମୁଁ ଯେତେବେଳେ ଓଟିରେ ଅପରେସନ କରୁଥିଲି, ପ୍ରାୟ 2-3ଟା ଅପରେସନ କଲା ପରେ ବେଳେବେଳେ ତ ଏମିତି ହୁଏ ଯେ ଯେମିତି ଗୋଟେ ମାନେ କବିତାଟିଏ ଉଦୟ ହୁଏ ଗୋଟେ ମନରେ, ସେ ସେମିତି ଯେତେବେଳେ ମାନେ ଜନ୍ମ ହେଇପାରିବନି ସେତେବେଳେ ଯେମିତି ଯନ୍ତ୍ରଣା ହୁଏ କବିଟିକୁ, ଠିକ ସେମିତି ଯେମିତି ଡେଲିଭରି ହେଇପାରେ ଗୋଟେ ନୂଆ ଶିଶୁଟିଏ ଜନ୍ମ ହେଇନଥାଏ ମାକୁ ସେମିତି ଯନ୍ତ୍ରଣା ହୁଏ, ଠିକ ସେମିତି ଯନ୍ତ୍ରଣା ହେଲା।
ମ୍ୟାଡାମ, ଛୁରୀ କଇଁଚି ଧରୁଥିବା ଆପଣଙ୍କ ହାତ ଯେତେବେଳେ କଲମ ଧରେ, ହୃଦୟରେ କିଛି ପରିବର୍ତ୍ତନ ହୁଏ କି?
ନିଶ୍ଚୟ ପରିବର୍ତ୍ତନ ହୁଏ, କାରଣ ଆମ ହାତ କେତେ ପ୍ରକାର, ମାନେ ଧରନ୍ତୁ ମାଟି ତ ସବୁଠି ଏକ, ଯାହା ଖାଲି ସ୍ଥାନର ଭିନ୍ନତା, ମା ତ ସବୁଠି ଏକ, ଯାହା ଖାଲି ନାମର ଭିନ୍ନତା, ହାତ ତ ସବୁଠି ଏକ, ଯାହା ଖାଲି କାମର ଭିନ୍ନତା। କାରଣ ଯୋଉ ହାତ ଛୁରୀ କଇଁଚି ଅପରେସନ କରିପାରୁଛି, ସିଏ ମଧ୍ୟ ଗୋଟେ ଲଳିତ ପ୍ରୟୋଗରେ ଶବ୍ଦ, ଭାବ, ଭାଷା ଆଉ ସୁନ୍ଦର ଅନୁଭବର ପରଶରେ ନିଶ୍ଚୟ ସେ କବିତା ଗୋଟେ ତନ୍ମୟ ତଲ୍ଲୀନତାରେ ବହିଯିବ।
ବଢିଆ।
ଏବଂ ମତେ ଲାଗେ ବେଳେ ବେଳେ କେତେ ଦୁଃଖ, କେତେ କଷ୍ଟ, କେତେ ଅନୁଭବ, କେତେ ଶୋକପୂର୍ଣ୍ଣ ପରିବେଶରେ ଗୋଟେ ତରଳ ମହମ ପରି କବିଟିକୁ ବହିଯିବାକୁ ହୁଏ। ଆଉ ଭାବ, ଭାଷା ଏବଂ ସେ
ମ୍ୟାଡାମ ଏଇଠି ଟିକେ ଅଟକେଇ, ମ୍ୟାଡାମ ମ୍ୟାଡାମ ଏଇଠି ଟିକେ ଅଟକେଇବି। ଆପଣ ଯାହା କହିଲେ ସେଇଠି ଗୋଟେ ମୋ ମନକୁ ଗୋଟେ ପ୍ରଶ୍ନ ଆସିଲା, ମୁଁ କହିବି ଯେ ଆପଣଙ୍କର ମା ନୁହେଁ ପତିତା ଏଇ କବିତା ବୋଧହୁଏ ଗୋଟେ ଚଳଚିତ୍ର ହେଇଛି, ଆଉ ସେଇ ଚଳଚିତ୍ର ହେଲା ପରେ ଆପଣ ମାନେ ମା ନୁହେଁ ପତିତା କବିତାର ଅନୁଭବ ନା ଚଳଚିତ୍ରର ଦୃଶ୍ୟପଟ, କୋଉଥିରେ ବେଶୀ ତଲ୍ଲୀନ ହେଇଛନ୍ତି ବା ବେଶୀ ଖୁସି କୋଉଟା ଦେଇଛି ଆପଣଙ୍କୁ?
କୁହନ୍ତୁ। ହଁ, ତଲ୍ଲୀନ ହେଇଛି, କାରଣ ମା ନୁହେଁ ପତିତା ଏମିତି ଗୋଟିଏ ଲେଖା ଯେଥିରେ ସେ ଗୋଟେ ମା କେତେ କଷ୍ଟ କରି ଗୋଟେ ମାନେ ସନ୍ତାନକୁ, ଗୋଟେ ଅମୃତର ସନ୍ତାନକୁ ପୃଥିବୀକୁ ଆଣିଥାଏ।
ଆଜ୍ଞା
ଆଉ ସେ ମା ବୈଧ କଣ ଅବୈଧ କଣ, କଣ ବା ଶିଶୁର ଯାଏ ଆସେ, କେବଳ ଶିଶୁର ପରିଭାଷା ହଉଛି ମା। ଆଉ ମା ହଉଛି ଜେସସ୍, ମା ହଉଛି ମେରିଙ୍କ, ମଦର ମେରିଙ୍କ ପରି, ମା ଯଶୋଦାଙ୍କ ପରି ସବୁବେଳେ ସ୍ନେହମୟୀ। କେବଳ ତାର ପଣତକାନିର ବାସ୍ନାରେ ଛୁଆଟିଏ ବଢିଥାଏ, ତାର କଣ ପରିଚୟ ଲୋଡା ଜଗତରେ। ଏମିତି ଗୋଟେ ଶିଶୁକୁ ନେଇକି ଲେଖା ହେଇଥିଲା କବିତାଟି। ଏବଂ ଯୋଉମାନେ ଭୁବନେଶ୍ୱର ମାଳିସାହିରେ ଥରେ ଯେତେବେଳେ ମାନେ ନିଆଁ ଲାଗି ଯାଇଥିଲା, ସେଥିରେ ସେ ମାଟି ତାର ଶିଶୁଟିକୁ ଧରିକି, ଗୋଟେ ଝିଅଟିକୁ ଧରିକି ଭାରି ହଇରାଣ ହେଇଥିଲା। ଏବଂ କିନ୍ତୁ ଏମିତି ହେଲା ଯେ ତାକୁ ସେ ଦେଖେଇଥିଲା ସାରା ଜଗତକୁ ଯେ ମୁଁ ବି ମା ହେଇକିରି କେବଳ ତାର ଦରକାର ନାହିଁ କିଛି ପିତାର ପରିଚୟ ବା ସଂଜ୍ଞା, ତେଣୁ କେବଳ ମାଟିଏ ବି ଶିଶୁକୁ ଗଢିପାରେ, ଗୋଟେ ବଡ ମଣିଷ କରିପାରେ। ଆଉ ତା ଉପରେ ମୋର ସ୍ୱାମୀ ଯେ ଡକ୍ଟର ରମାରମଣ ଷଡ଼ଙ୍ଗୀ କହିଲେ ଭାରି ସୁନ୍ଦର ଲେଖାଟି ହେଇଛି, ତା ଉପରେ ଆମେ ଗୋଟେ ପିକ୍ଚର କରିବା। ଆଉ ସୁନ୍ଦର ଭାବରେ ଚଳଚ୍ଚିତ୍ରଟେ ହେଇଥିଲା। ଆଉ ଏତେ ମାନେ ଭାବାତୁର ସେ ପରିବେଶ ଗୁଡାକ ହେଇଥିଲା, ଯେତେବେଳେ ମାନେ ଘର ପୋଡି ଯାଇଛି, ଯେତେବେଳେ ସେ ଛୁଆଟିକି ଆଣି ମଣିଷ ହେଇଛି, ସବୁଆଡେ ଯାଇଛି, ସମସ୍ତେ ମନା କରିଛନ୍ତି, କିନ୍ତୁ ତାର କେବଳ ପରିଶ୍ରମରେ, ଏଫର୍ଟରେ ଏବଂ ଗୋଟେ ଯାହା କହନ୍ତି ମାନେ ଗୋଟେ ଅତି ସାଧନା କରିକିରି ସେ ତା ଝିଅଟିକି ମଣିଷ କଲା। ତେଣୁ ଏଥିରେ ଯେତିକି ବିଭର ହେଇଛି ତାଠାରୁ ଅଧିକ ବିଭର ହେଇଛି ମୁଁ ଚଳଚ୍ଚିତ୍ରରେ। ଏବଂ ଚଳଚ୍ଚିତ୍ର ମଧ୍ୟ ମାନେ କେତେ ଗୁଡେ ପ୍ରାଇଜ ପାଇଥିଲା, ବହୁତ ଜାଗାରେ ମାନେ ପୁରସ୍କାର ପାଇଥିଲା।
ଆଜ୍ଞା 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 ଆଜ୍ଞା।
ଏମିତିକି ଦାଦା ସାହେବ ଫାଲକେରେ ବି ଆମର ବେଷ୍ଟ ମାନେ ପ୍ରଡକ୍ସନ ହାଉସ ହିସାବରେ ପୁରସ୍କାର ପ୍ରାପ୍ତ ହେଇଥିଲା।
ସବୁ ପେପରରେ ଗଣମାଧ୍ୟମରେ ଆମେ ଦେଖିଥିଲୁ, ପୁରା ଛାଇ ଯାଇଥିଲା। କିନ୍ତୁ ମ୍ୟାଡାମ, ଏବେ ଆମେ ଆପଣଙ୍କର ସୁନ୍ଦର କଣ୍ଠରୁ ଆପଣଙ୍କ ସୁନ୍ଦର ଶବ୍ଦ କେତୋଟି ଧାଡି ଶୁଣିବା, ମାନେ ଗୋଟେ କବିତା ଶୁଣିବା, ତାପରେ କଥା ହେବା। ଆପଣ ପଢନ୍ତୁ ଗୋଟେ କବିତା।
କବିତାର ଶୀର୍ଷକ ହଉଛି ପରମ ଆତ୍ମୀୟ।
ସମସ୍ତେ ଚାହାନ୍ତି ମୋକ୍ଷ, କିନ୍ତୁ କେତେ ଜଣ ଚାହାନ୍ତି ବାରମ୍ବାର ଏ ପୃଥିବୀରେ ଜନ୍ମ ନେଇ ପୁଣି ଏ ପୃଥିବୀର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ। ପରମ ଆତ୍ମୀୟ, ତୁମର ଦର୍ଶନ ମାତ୍ରେ ମୋକ୍ଷ ଯଦି ଯିବି ପାଇ, ଚାହୁଁ ଚାହୁଁ ଲକ୍ଷ ଲକ୍ଷ ପୁନର୍ଜନ୍ମ ଯିବି ମୁଁ ଏଡ଼ାଇ। ତୁମକୁ ସ୍ମରିଲା ମାତ୍ରେ ମୁକ୍ତିର ମହକଟିରେ ଯଦି ମୋ ଶୂନ୍ୟ ତରାଜୁ ନିମିଷକେ ହୋଇଯିବ ଭାରି, ତୁମକୁ ଛୁଇଁଲା ମାତ୍ରେ ଅପୂର୍ବ ସ୍ପର୍ଶର ସ୍ୱପ୍ନ ଜଳିଯିବ ଆଜି ଯଦି ଶହ ଶହ ବହ୍ନିଶିଖା ହୋଇ। ଯଦି ମୁଁ ନିର୍ବାଣ ଲଭି ଶୂନ୍ୟବାସୀ ହେବି, ଦେହରୁ ବିଦେହ ହୋଇ ଆକାଶେ ନିଶ୍ଚିହ୍ନ ହେବି, କେମିତି ପାଇବି କୁହ ପୁଣି ଥରେ ତୁମର ସେ ସ୍ନେହ ଅନୁରାଗ? କେମିତି ଏ ଆଖି ଆଉ ଅବାକ୍ ଇନ୍ଦ୍ରିୟ ମୋର ପୁନଶ୍ଚ ଛୁଇଁବ ତୁମ ଆକୁଳ ଆବେଗ? ପୁଣ୍ୟ ଥାଉ ପୁଣ୍ୟ ଥାଉ ଚାହେଁ ନାହିଁ ମୋକ୍ଷ ଆଉ, କୁହ ମତେ ପ୍ରିୟତମ, କେଉଁ ମହାପାପ କଲେ ତୁମର ଅସ୍ତିତ୍ୱ ହେବ ମୋ ଅସ୍ତିତ୍ୱମୟ?
କେତେ ସୁନ୍ଦର।
ଜନ୍ମ ଜନ୍ମାନ୍ତର ଧରି ଅନାତ୍ମୀୟ ତୁମେ ସତେ ପାଲଟିବ ପରମ ଆତ୍ମୀୟ। ଆଉ ଗୋଟେ କବିତା ବି, କବିତା କଥା ଯେହେତୁ ଉଠେଇଲଣି, କାରଣ ଗୋଟେ କବିଟେ ଆବୃତ୍ତି ନ କଲେ କେବେ ରହିପାରେନି।
ଆଜ୍ଞା
ଆଉ ଗୋଟେ କବିତା ମୋର ମନ ହେଇଛି, ଯେତେବେଳେ ଅଦିନିଆ ବର୍ଷା ହୁଏ, ସେତେବେଳେ ମେଘ ଫୁଲ ଯେତେବେଳେ ଉଠନ୍ତି ଆକାଶରେ, ସେଇ ମେଘ ଫୁଲର ସ୍ପର୍ଶରେ,
ଆଜ୍ଞା, ହଁ ହଁ, ନିଶ୍ଚୟ ପଢନ୍ତୁ ପଢନ୍ତୁ। ମୁଁ କହିଥାନ୍ତି ଆପଣଙ୍କୁ ସେଇ ଶବ୍ଦର ବର୍ଷା କବିତା କଥା କହିଥାନ୍ତି ମ୍ୟାଡାମ, ପଢନ୍ତୁ ପଢନ୍ତୁ।
ଶବ୍ଦର ବର୍ଷା ମାନେ ଯେତେବେଳେ ମେଘ ଫୁଲ ଯେତେବେଳେ ଆକାଶ ଝରିଯାଏ, ସିଏ ପୁଣି ଯେତେବେଳେ ପୃଥିବୀରେ ପ୍ରବେଶ କରେ, ଗୋଟିଏ ଗୋଟେ ଶବ୍ଦ ହେଇକିରି ଏ ପୃଥିବୀରେ ପଡିଯାଏ। ସେଇ ଶବ୍ଦର ବର୍ଷା ମୁଁ ଟିକେ ଆବୃତ୍ତି କରୁଛି।
ଆଜ୍ଞା।
ଅଚାନକ ସମୁଦ୍ରରେ ଲଘୁଚାପ ସୃଷ୍ଟି ହେଲା। ବିନ୍ଦୁ ବିନ୍ଦୁ ବର୍ଷା ଜଳ ଅସୁମାରୀ ଶବ୍ଦ ସହ ଯୋଡି ହୋଇ ଭୂମି ଲଗ୍ନ ହେଲା। ଅଜସ୍ର ବାରିଧାରାରେ ଭିଜିଗଲା ଅକ୍ଷରର ସଜଳ ହୃଦୟ। ଅପୂର୍ବ ବର୍ଣ୍ଣମାଳାରେ ଗୁନ୍ଥିଦେଲା କିଏ ତାର ଆଖି, ଓଠ, ଅଧର, କପାଳ। କେବଳ ବର୍ଷିଲା ନାହିଁ ମେଘଫୁଲ, ବର୍ଷିଗଲା ପୃଥିବୀରେ ଅନେକ ଶବ୍ଦର ଫୁଲ, ଫୁଟିଗଲା ଅସଂଖ୍ୟ ଅକ୍ଷର। ଶବ୍ଦକୁ ସାଉଁଟି ନେଇ ସିକ୍ତ ଏ ଧରିତ୍ରୀର କବରୀରୁ କବିଟିଏ ଫୁଟାଇଲା ସଂଖ୍ୟହୀନ କବିତାର ଫୁଲ। ଟୋପାଏ ଟୋପାଏ ବର୍ଷା ସୃଷ୍ଟି କରେ ବିଶାଳ ସମୁଦ୍ର, ଏକ ଏକ ଅକ୍ଷରର ସମ୍ମିଶ୍ରଣ ସୃଷ୍ଟି କରେ ସୀମାହୀନ ଶବ୍ଦର ସାଗର। ବର୍ଷା ପରେ ବର୍ଷା ପରେ ବାରିଦ ବି ଅବପାତ ରୂପ ନେଲା। କ୍ରମଶଃ ମେଘମାଳାର ହେଲା ଏକ ମୁଗ୍ଧ ରୂପାୟନ। ଇନ୍ଦ୍ରଧନୁର ରଙ୍ଗରେ ସଜାଇତା ସାରା ଦେହ, ପାଦରେ ନୂପୁର ପିନ୍ଧି କବିତାର ହେଲା ଆବିର୍ଭାବ। କବିତା ହିଁ ନାଚିଗଲା, କବିତା ହିଁ ବର୍ଷିଗଲା, କବିତା ହିଁ ନାଚିଗଲା, କବିତା ହିଁ ବର୍ଷିଗଲା, ଭରି ଦେଇ ଶିରାଳୟେ ଶରୀରର ଜୀବକୋଷ, ଭରି ଦେଇ ହୃଦୟର ଗଳିକନ୍ଦି ସୂକ୍ଷ୍ମ ସ୍ନାୟୁସ୍ରୋତ।
ଆଚ୍ଛା ମ୍ୟାଡାମ, ଆପଣଙ୍କ ବୃତ୍ତି ଭିତରକୁ ପ୍ରବୃତ୍ତି ପଶି ଆସେ ନା ପ୍ରବୃତ୍ତି ଭିତରକୁ ବୃତ୍ତି, ମାନେ ନିଶା ଭିତରେ ପେସାଟା ପଶି ଆସେ ନା ପେସା ଭିତରେ ନିଶା ପଶି ଆସେ? କେତେବେଳେ ଏସବୁ କାମ କରନ୍ତି?
ନିଶା ଆଉ ପେସା, ପ୍ରବୃତ୍ତି ଆଉ ବୃତ୍ତି, ବୃତ୍ତି ଆଉ ପ୍ରବୃତ୍ତି, ଏବଂ ଜୀବିକା ଆଉ ଜୀବନ, ଏଇ ଦିଟା ମୁଁ ଭାବେ ଏତେ ଓତପ୍ରୋତ ଭାବରେ ଜଡିତ, କେବେ ହେଲେ ଗୋଟେ କବି କହିବନି ସେ ଅଲଗା ହେଇ ରହିଛି।
ଆଜ୍ଞା।
ମୋର ପ୍ରକୃତରେ ବହୁ ରୋଗୀଙ୍କର କଥା ମୋର କାହାଣୀ ବା କବିତାର ଉପଜୀବ୍ୟ ପାଲଟି ଯାଇଛି। ତେଣୁ ଏମାନେ ଦୁହେଁ ଗୋଟେ ମାନେ ଗୋଟେ କୁମେରୁ ହେଲେ ତ ଆଉ ଗୋଟେ ସୁମେରୁ, ଗୋଟେ ଉତ୍ତର ମେରୁ ତ ଆଉ ଗୋଟେ ଦକ୍ଷିଣ ମେରୁ, ତାଙ୍କ ଭିତରେ ବିଜ୍ଞାନ ଆଉ କଳାର ଅପୂର୍ବ ସମ୍ମିଶ୍ରଣ ଘଟିଛି। ମୁଁ କେବେ ଯଦି କହିବି ଗୋଟିଏ ହାତରେ ମୋର ଷ୍ଟେଥୋସ୍କୋପ, ତା ଆର ହାତରେ କଲମ। ମୁଁ ସେଇଥିପାଇଁ ତ କହୁଛି ଏ ବିରଳ ଜନ୍ମ ଠାକୁର ଦେଇଛନ୍ତି ଏବଂ ଗୋଟେ ବିରଳ ବୈଭବ ମତେ ଦେଇଛନ୍ତି, ଯେଉଁ ବୈଭବ ପାଇଁ ମୁଁ ପ୍ରକୃତରେ ଠାକୁରଙ୍କ ଆଗରେ ଚିରଋଣୀ ହେଇ ରହିବି। ତାଙ୍କର ଆଶୀର୍ବାଦ ସବୁବେଳେ ମୁଁ ଲୋଡୁଥିବି। କାରଣ ବେଳେ ବେଳେ କଣ ହୁଏ, ପ୍ରକୃତରେ ମୋର ଏଇ ଯୋଉ କବିତା ଉତ୍ତରଣ ହୁଏ ଯେତେବେଳେ ରୋଗୀଟିକି ଦେଖେ, ଏବଂ ବେଳେ ବେଳେ ଖାଲିରେ ବି ହୁଏ, କିନ୍ତୁ ବେଳେ ବେଳେ ଯେତେବେଳେ ରୋଗୀକି ଦେଖେ, ଆସ୍ତେ ଆସ୍ତେ ରୋଗୀ ଦେଖିଲା ବେଳକୁ ଏବଂ ବିଶେଷ ଭାବରେ ଲେବର ପେନ୍ ହେଲା ବେଳେ ଜରାୟୁର ସଂକୋଚନ ଆଉ ପ୍ରସାରଣରୁ, ତାର ଶବ୍ଦ ପ୍ରସ୍ତୁତିର ବିଲୋଳ ହସରୁ, ନବଜାତକର କୁଆଁ କୁଆଁ ଶବ୍ଦରୁ ମତେ ଏମିତି ଗୋଟେ ସୁନ୍ଦର ଅମୃତମୟ ପରିବେଶ ମୋ ପାଇଁ ସୃଷ୍ଟି ହେଇଯାଏ, ତାପରେ ମୁଁ ଲେଖି ବସି କବିତା। ଆଉ ଏମିତି କୋଉଠି ଜାଗା ନାହିଁ ଯେ କେତେବେଳେ କବିତା ମତେ ଆସେନି, କିନ୍ତୁ ଏମିତି ହେଇଛି ବେଳେ ବେଳେ ଜୀବନ୍ତ କବିତା ମତେ ଆଗ ଲେଖିବାକୁ ପଡିଥାଏ, କାରଣ ବେଳେ ବେଳେ ମତେ ସେଇ ରକ୍ତ ସ୍ରୋତରେ ଭାସିବାକୁ ପଡିଥାଏ ଏବଂ ଜୀବନ୍ତ କବିତା ଲେଖିବାକୁ ପଡିଥାଏ। ସେତିକିବେଳେ ଟିକେ କଳ୍ପନାର କବିତାକୁ ପଛକୁ ରଖିଦିଏ, କାରଣ ମୁଁ ଆମର ଗୋଟେ ଏମର୍ଜେନ୍ସି ଡିପାର୍ଟମେଣ୍ଟ, ସବୁବେଳେ ଏମର୍ଜେନ୍ସି, କେତେବେଳେ ମାର ଜୀବନ ତ କେତେବେଳେ ଶିଶୁର ଜୀବନ ବିପଦାପନ୍ନ ହେଇଯାଏ, ତେଣୁ ତାକୁ ପ୍ରଥମେ ଦେଖିବାକୁ ପଡେ। କିନ୍ତୁ ବେଳେ ବେଳେ ଯେତେବେଳେ ମୁଁ ନିରୋଳା ହେଇ ବସେ, ପୁଣି ଥରେ ସେ ଶବ୍ଦର ରୋମନ୍ଥନ ହେଇଯାଏ ଏବଂ ପୁଣି ଶବ୍ଦ ମାନେ ମୋ ଗଳାକୁ ଚାଲି ଆସନ୍ତି। ଆଉ ଠାକୁର କରିଛନ୍ତି ଯେ ସେ ଲେଖନୀ ମୂଳକୁ ଗୋଟେ ଝରଣା ହେଇ ଝରି ଆସନ୍ତି ଏବଂ ମୁଁ ସେଇ ଶବ୍ଦକୁ ନେଇ ଲେଖି ବସେ କବିତା।
ମ୍ୟାଡାମ,
କିନ୍ତୁ ସବୁବେଳେ କହିଛି ଯେ ଗୋଟେ କବିତାର କାହ୍ନୁ।
ମ୍ୟାଡାମ, ମୁଁ ଟିକେ ଆପଣଙ୍କୁ ଅତୀତକୁ ଫେରେଇ ନେବି, ଟିକେ ଭାବପ୍ରବଣ କରିଦେବି ଆପଣଙ୍କୁ। ଆପଣ ପିଲାଦିନରୁ ମାଙ୍କୁ ହରେଇଥିଲେ। ବାପା ଜୀବାନନ୍ଦ ଆଚାର୍ଯ୍ୟ ଜଣେ ଶିକ୍ଷାବିତ୍ ଏବଂ କବି, ତାଙ୍କ ତତ୍ତ୍ୱାବଧାନରେ ଲାଳନ ପାଳନରେ ଆପଣ ବଢିଥିଲେ। ମାତ୍ର ପରିବାରର ବଡ ଝିଅ ହେଇଥିବାରୁ ଆପଣଙ୍କ ସାନ ସାନ ଆଉ 5-6 ଭାଇ ଭଉଣୀଙ୍କୁ ଆପଣ ହିଁ ବଡ କରିଛନ୍ତି। ସେଇ ଯୋଉ ଗୁରୁ ଦାୟିତ୍ୱ ଭିତରେ ଆପଣ ଜଣେ ମେଧାବୀ ଛାତ୍ରୀ ଥିଲେ। ସେତେବେଳେ କବିତା ଆପଣଙ୍କ ଭିତରକୁ ପଶି ଆସିଥିଲା ନା ପରବର୍ତ୍ତୀ ସମୟରେ ଆସିଲା?
ପ୍ରକୃତରେ ମୁଁ କହିଲେ, ମୁଁ ଯଦି ଆହୁରି ଆଉ ଟିକେ ଅତୀତକୁ ଚାଲିଯିବି, ମୁଁ କହିବି ମୋ ବୋଉ ପଦ୍ମାବତୀ ଆଚାର୍ଯ୍ୟ ଜଣେ କବି ଥିଲେ ଏବଂ ଶିଶୁ ଲେଖିକା ଥିଲେ, ଏବଂ ମୋ ନନା ଥିଲେ ଜୀବାନନ୍ଦ ଆଚାର୍ଯ୍ୟ ଜଣେ ଶିକ୍ଷାବିତ କବି, ଏବଂ ମୋ ଅଜା ମଧ୍ୟ ପଶ୍ଚିମ ଓଡ଼ିଶାର ଲୋକଗୀତ ସଂକଳନ କରିଥିଲେ ଏବଂ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଯେତେବେଳେ ଗୋଟିଏ ଜନ୍ମ ହେଇନଥିବା ଶିଶୁକୁ ଯେତେବେଳେ ଏ ପୃଥିବୀକୁ ଡାକିବାକୁ ତିନି ଜଣ ସୁନ୍ଦର ସୁଲଳିତ ସ୍ୱରରେ କବିତା ଆବୃତ୍ତି କରନ୍ତି ଏବଂ କହନ୍ତି, ଆ ଝିଅ, କୁନି ଝିଅ, ଓହ୍ଲେଇ ଆ ପୃଥିବୀକୁ, ମୁଁ କଣ କବିତାର ହାତ ଧରି ଓହ୍ଲେଇ ଆସନ୍ତିନି? ତେଣୁ ମୁଁ କବିତାର ହାତ ଧରି ଓହ୍ଲେଇ ଆସିଥିଲି। ଏବଂ ସେତିକିବେଳେ ମୋ ନନା ଯେତେବେଳେ ମୋ ଜନ୍ମ ସମୟରେ ଯାଇଥିଲେ, ସେତେବେଳେ ସେ ମତେ କହିଥିଲେ ଯେ ସିଏ ଆଉ ମୋ ଆଖିରେ କଜ୍ଜଳ ଦେଇନଥିଲେ, ମୋ ଆଖିରେ ଦେଇଥିଲେ କବିତାର କଜ୍ଜଳ। ମୋର ମାନେ ଇଏ କପାଳରେ କୁଙ୍କୁମର ଟିକା ବା ଗୋରୋଚନାର ବିନ୍ଦୁ ଦେଇନଥିଲେ, ଦେଇଥିଲେ କବିତାର ବିନ୍ଦୁ। ଏବଂ ସାରା ଦେହରେ ମୋର ପିନ୍ଧେଇ ଦେଇଥିଲେ କବିତାର ଆୟ ଅଳଙ୍କାର ଆଉ କବିତାର ନାମାବଳୀଟିଏ। ଆଉ ସେଇ ଦିନଠୁ ମୁଁ କବିତାର ହାତ ଧରି ଚାଲିଛି, କେତେ ସଜଳ ଘାସ ଉପରେ ଚାଲିଛି, ରୋଗୀଙ୍କ ସାଙ୍ଗରେ ଚାଲିଛି ଏବଂ ଏପର୍ଯ୍ୟନ୍ତ ପ୍ରୌଢତ୍ୱ ଆସି ପହଞ୍ଚିଗଲାଣି, ସେ ପର୍ଯ୍ୟନ୍ତ ମୁଁ ଚାଲିଛି। ଆଉ ସେତିକି ବେଳେ କିନ୍ତୁ ମାନବ ସେବାର ମନ୍ତ୍ରଟିଏ ବୋଉ ଦେଇଥିଲା ଯେ ଚନ୍ଦନ ଚର୍ଚ୍ଚିତ ତୋର କପାଳରେ ଲେଖିଦେବି ମାନବ ସେବାରେ ଏକ ମୁଗ୍ଧ ମନ୍ତ୍ରଟିଏ। ତେଣୁ ଖୁବ ପିଲାଦିନୁ ମୁଁ କବିତା ପାଇଁ ଆକର୍ଷିତ ହେଇଥିଲି। ଏବଂ ଯେତେବେଳେ ବିଶେଷ ଭାବରେ ଯେତେବେଳେ ସ୍କୁଲ ଆଉ କଲେଜରେ ପଢୁଥିଲି, ଆଉ ସେତିକିବେଳେ ମୁଁ ମୋର ମାନେ ସ୍କୁଲରେ ପଢିଲା ବେଳେ କିଛି ଛୋଟ ଛୋଟ କବିତା ଲେଖିଲି। ଆଉ ସେଇ କବିତା 9th କ୍ଲାସରେ ମୁଁ ଲେଖିଥିଲି କୋଣାର୍କର ବିଳାପ, ଯୋଉଟା ପରେ ଝଙ୍କାରରେ ବାହାରିଥିଲା। ଏବଂ ତାପରେ ମେଡିକାଲ କଲେଜରେ ଏମିତି ଗୋଟିଏ ସମୟ ନାହିଁ ଯେତେବେଳେ ମୁଁ ଲେଖିଲି। ମେଡିକାଲ କଲେଜରେ 5 ବର୍ଷ ପଢିଲି, ସବୁବେଳେ ପ୍ରଜାତନ୍ତ୍ରର ନାରୀ ଜଗତରେ ବାହାରୁଥିଲା। ମୋର ଏପଟେ କବିତା ଡାଏରୀ ଥାଏ, ଗୋଟେ ପଟେ କବିତା ଡାଏରୀ ଥାଏ, ଆର ପଟେ ପୁଣି ବୋନ ରଖା ହେଇଥାଏ, ମାନେ ଖପୁରୀ ହାଡ଼ ଥାଏ। ମୁଁ ଆନାଟୋମି ପଢୁଥିଲି ମାନେ ମେଡିକାଲ ପଢିଲା ବେଳକୁ। ଆଉ ସତ କଥା, ଯେତେବେଳେ ମାନେ ଭାଇ ଭଉଣୀ ମାନେ ଛୋଟ ଥିଲେ, ସେତେବେଳେ ମାତ୍ର 14-15 ବର୍ଷ ଝିଅଟିଏ, ମୁଁ 50 ବର୍ଷର ଧୂସର ଶାଳଟିଏ ଘୋଡେଇ ହେଇଗଲି ଏବଂ ସେମାନଙ୍କର ଯତ୍ନ ନେଇଥିଲି। କିନ୍ତୁ କବିତା ମେଡିକାଲ କଲେଜରେ ପଢିଲା ବେଳେ ମୁଁ ବୋଧେ ସବୁଠୁ ବେଶୀ କବିତା ଲେଖିଛି, ଯୋଉଟା ସୂର୍ଯ୍ୟ ସ୍ନାନରେ ମୋର ପ୍ରଥମ କବିତା ସଂକଳନରେ ସନ୍ନିବେଶିତ ହେଇଛି। ଏବଂ ତାପରେ ଆଉ କେବେ ହେଲେ ପଛକୁ ମୁଁ ଅନେଇ ପାରିନି, କବିତା ଲେଖି ଚାଲିଛି ଏପର୍ଯ୍ୟନ୍ତ।
ମ୍ୟାଡାମ, ଆମର ଏଇ ଛୋଟିଆ ୟୁଟ୍ୟୁବ ଚ୍ୟାନେଲର ସମୟ ଖୁବ ସ୍ୱଳ୍ପ, ତେଣୁ ଶେଷ ପ୍ରଶ୍ନ ନୁହେଁ, ଶେଷ ଆଳାପଟି ବା କଥାଟି ପଚାରିବି। ମ୍ୟାଡାମ, ଆପଣ ଏତେ ବହି ଲେଖିଛନ୍ତି, ଆପଣ ଲାଗୁଛି ଆପଣଙ୍କ ବୃତ୍ତି ବୋଧେ ଆପଣଙ୍କୁ ପ୍ରବୃତ୍ତି ଭିତରକୁ ପଶି ଆସୁଛି, କାରଣ ଠକ୍ ଠକ୍ କବାଟ ବାଡେଇ କେହି ନା କେହି ରୋଗୀ ଆପଣଙ୍କୁ ଡାକୁଥିବେ। କିନ୍ତୁ ଆମେ ଆଜି ମାନେ ନିରୋଳା କବି ଡାକ୍ତର ସରୋଜିନୀ ଷଡ଼ଙ୍ଗୀକୁ ଭେଟିବାକୁ ଚାହିଁଥିଲୁ, ବୋଧହୁଏ ତାହା ସମ୍ଭବ ହଉନି, କବାଟ କିଏ ବାଡେଇଲାଣି ଭଳି ଲାଗୁଛି। କିନ୍ତୁ ଶେଷ ପ୍ରଶ୍ନ ପଚାରିବି, ଆପଣ ମାନଙ୍କର ପାଠକ, ଆପଣଙ୍କର ପାଠକ ଏବଂ ନୂଆ ପିଢିର ବା ଆଗାମୀ ପିଢିର ଲେଖକଙ୍କୁ ଆପଣ କଣ କହିବେ?
ୟା ଆଗରୁ ଆଉ ଗୋଟିଏ କଥା ମୁଁ କହିବି ଯେ ମୋର ସ୍ୱାମୀ ଜଣେ ହୃଦବକ୍ଷ ଶଲ୍ୟ ଚିକିତ୍ସକ ହେଲେ ବି ସିଏ ମାନେ କବିତାର ସ୍ପନ୍ଦନ ମାନେ ମୋ ପଛରେ ରହିକି ସେ ସବୁବେଳେ ମତେ ମାନେ ପ୍ରେରଣା ଦେଇ ଚାଲିଛନ୍ତି। ପ୍ରଥମେ ତ ମୋର ନନା ବୋଉ ଦେଇଥିଲେ, ତାପରେ ସେ ପ୍ରେରଣା ଦେଇଛନ୍ତି ଏତେ ବର୍ଷ ଧରି ମୋର କବିତାକୁ ମାନେ ଖୁବ ମୋ ପୁଲକରେ ଲେଖିଲେ ସେ ସୁନ୍ଦର ଭାବରେ ତାଙ୍କ ପାପୁଲିରେ ତୋଳି ନିଅନ୍ତି ଏବଂ ସବୁ କ୍ଷେତ୍ରରେ ସେ ମୋର କବିତାର ପ୍ରଥମ ପାଠକ ଏବଂ ସେ ମତେ ବହୁତ ପ୍ରେରଣା ଦେଇଥାନ୍ତି। ସେ ଆଜୀବନ ମୋର କବିତାକୁ ପ୍ରରୋଚିତ କରି ଆସିଛନ୍ତି,
ମ୍ୟାଡାମ, ଟିକେ ବୋଧେ ସିଏ ମ୍ୟାଡାମ ବୋଧେ ସେ କବି ପତ୍ନୀଙ୍କର ହୃଦୟଟାକୁ ଠିକ ସେ ସଜାଡିକି ସମ୍ଭାଳିକି ରଖିଛନ୍ତି।
ଆଉ ଯୋଉ ପ୍ରଶ୍ନ ପଚାରିଲେ ନୂତନ ପିଢିର କବିମାନେ, ନୂତନ ପିଢିର କବିମାନେ ବି ବହୁତ ପ୍ରତିଭାବାନ ବା ପ୍ରତିଭାମୟୀ, ସେମାନେ ବହୁତ ସୁନ୍ଦର ସୁନ୍ଦର ଲେଖୁଛନ୍ତି। କେବଳ ଏତିକି ହଉଛି ଯେ ମାନେ ଗୋଟିଏ କୌଣସିର ଆଶା ନ ରଖି, ଆମେ ତ କେବେ ହେଲେ ଯେତେବେଳେ କବିତା ଲେଖୁଛେ ଆମେ କିଛି ଆଶା ନ ରଖି ଲେଖୁଛେ ଏବଂ ସୁନ୍ଦର ଭାବେ। କେବଳ ଆମର ଗୋଟିଏ କାମ ହଉଛି ସବୁ କବିଙ୍କର ବା ଲେଖକଙ୍କର ବା ଔପନ୍ୟାସିକା ବା ଔପନ୍ୟାସିକ ଯାହା ବି ଲେଖନ୍ତୁ, ଯିଏ କାବ୍ୟ ସାହିତ୍ୟରେ ପ୍ରବେଶ କରିଛି ସବୁବେଳେ ତାର ଗୋଟିଏ କାମ ହଉଛି ନିରନ୍ତର ଗୋଟେ ଅନ୍ତର୍ନିହିତ ପ୍ରେରଣା ବା ଅନ୍ତର୍ନିହିତ ଉତ୍ସାହ ସହ ସେ ତାର କାବ୍ୟ ସାହିତ୍ୟକୁ ବଞ୍ଚେଇ ରଖିବ। ତେଣୁ ସେଇ ଆଜୀବନ ମୁଁ କହିବି ସମସ୍ତେ ତାଙ୍କର ଲେଖନୀ ଯୋଉମାନେ ଲେଖିପାରୁଛନ୍ତି ସେମାନେ ତାଙ୍କର ଲେଖାକୁ ସେମାନେ ଜାରି ରଖନ୍ତୁ ଏବଂ ସୁନ୍ଦର ଭାବରେ ସେମାନେ ତାଙ୍କର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାକୁ ଜୀବନ୍ୟାସ ଦିଅନ୍ତୁ। ଆଉ ମୁଁ ଏତିକି କହିବି ଯେ ମୋର ଠାକୁର ଏତିକି କରନ୍ତୁ, ମୋର ଲେଖା ଗୋଟିଏ ହାତରେ ଷ୍ଟେଥୋସ୍କୋପ ଏବଂ ଅନ୍ୟ ହାତରେ ମାନେ ଲେଖନୀ ଧରି ମୁଁ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲେଖି ଚାଲିଥାଏ ଏବଂ କବିତାର ସୁବର୍ଣ୍ଣ ରେଣୁରେ ମୁଁ ପଦଚାରଣ କରୁଥାଏ।
ଆହୁରି ଆଗକୁ ଆପଣ ବଢନ୍ତୁ, ଆହୁରି ଅନେକ କବିତା ଲେଖନ୍ତୁ। ଆପଣଙ୍କ ହାତ ଯେମିତି ଛୁରୀ କଇଁଚି ଧରୁଛି ସେମିତି କଲମ ଧରି ଚାଲିଥାଉ। ଆମର ସମୟ ସରିଯାଇଛି, ତେଣୁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ। ନମସ୍କାର।
ନମସ୍କାର।